ପ୍ରଭୁଙ୍କର ନିବାସ ସ୍ଥଳୀ ହେଲା ବାଣପୁର ନିକଟସ୍ଥ ଘଣ୍ଟଶିଳା ପାହାଡ଼ ନିକଟରେ ଗୋଟାଏ ମନ୍ଦିର ଅଛି। ସେ ମନ୍ଦିରଟା ହେଉଛି ଆମର ପୂର୍ବର ରାକ୍ଷସ ରାଜ ଯିଏ ଥିଲେ ବାଣାସୁର, ବାଣାସୁରଙ୍କର ଐତିହ୍ୟ କୀର୍ତ୍ତି ହେଉଛି ସେ କୀର୍ତ୍ତି। ସେ ମନ୍ଦିରର ନାଁ ହେଉଛି ବୁଢ଼ା କପିଳେଶ୍ୱର ମନ୍ଦିର। ବୁଢ଼ା କପିଳେଶ୍ୱର ମନ୍ଦିରରୁ ଯିଏ ଆମର ବ୍ରାହ୍ମଣ ସମାଜର ଜଣିଏ ଭୀମପୁର ଶାସନର ବ୍ରାହ୍ମଣ ଆସି ଘର ଜଇଁଆ ହେଇକି ଥିଲେ। ଆମର ଏଠି ଯେତେବେଳେ ବ୍ରାହ୍ମଣମାନେ ବିଚାର କଲେ, ଆମ ଗାଁରେ ଶିବ ମନ୍ଦିର ନାହିଁ, ଆମେ ଟିକେ ଅଭିଷେକ କରିବା ପାଇଁ ଦୁଃଖ ଜଣାଇବା ପାଇଁ ବିଭୁ ନାହାନ୍ତି, ଗୋଟାଏ ଶିବ ମନ୍ଦିର ଶିବଲିଙ୍ଗ କରିବା, ଏକଥାକୁ ବିଚାର କରିବା ପରେ ସମସ୍ତେ ବସି ପ୍ରସ୍ତାବ ନେଲେ। ସେ ଯେଉଁ ଘର ଜଇଁଆ ଥିଲେ ରଥଘର ଜଣେ ସଦସ୍ୟ ପୂର୍ବସୂରୀ, ସେ କହିଲେ ଆପଣ ଚିନ୍ତା କରନ୍ତୁନି, ମୁଁ ସେ ଲିଙ୍ଗ ମୂର୍ତ୍ତି ଆଣିବି। ଏ କଥା କହି ସେ ରାତାରାତି ହବିଷ୍ୟାନ୍ନରେ ରତ ରହି ରାତାରାତି ଗଲେ ବୁଢ଼ା କପିଳେଶ୍ୱର ଦେବଙ୍କର ପୂର୍ବ ଦ୍ୱାର ପଟର ପଶ୍ଚିମ ମୁଖା ଶମ୍ଭୁ ସିଏ, ତାଙ୍କର ପଛ ପାର୍ଶ୍ୱରେ ସିଂହଦ୍ୱାରକୁ ଗତି କଲା ବେଳକୁ ଆପଣଙ୍କର ବାଁ ସାଇଡ଼ରେ ଯେଉଁ ମନ୍ଦିରଟା ଅଛି, ଅଷ୍ଟ ଲିଙ୍ଗ ସ୍ଥାପନର ବାଁ ପଟର ଲିଙ୍ଗଟା ଶକ୍ତିଟା ଅଛି, ଲିଙ୍ଗଟାକୁ ସେ ଉଠେଇକି ଆଣିଲେ। ଯେ ଲିଙ୍ଗଟାକୁ ଉଠେଇ ଆଣିଲେ, ବର୍ତ୍ତମାନ ସୁଦ୍ଧା ବି ପ୍ରାୟ 300 ବର୍ଷ ତଳର ସେ କଥା, ଏପର୍ଯ୍ୟନ୍ତ ସୁଦ୍ଧା ସେଠି ଲିଙ୍ଗ ଆଉ ସ୍ଥାପନ ହେଇପାରିନି। ସେ ବାଣାସୁରଙ୍କର କୀର୍ତ୍ତିରାଜି ଭଗ୍ନ କରିକି ଆଣିବା ପରେ।
ପ୍ରଥମେ ଆରମ୍ଭ ହୋଇଥିଲା ଏ ଯଜ୍ଞ। ଠାକୁରଙ୍କର କ'ଣ ମାୟା ହେଲା, କ'ଣ ହେଲା, ଏ ଯଜ୍ଞ ଟିକେ ବନ୍ଦ ହୋଇଯାଇଥିଲା। ପୁଣି ଆଜି 2022 ମସିହାରେ ଠାକୁରଙ୍କର ଆଜ୍ଞାରେ ପୁଣି ଏତେ ବଡ଼ ସଂସ୍ଥାଟା ଆଜି ଆରମ୍ଭ ହେଲା। ଆଜି ଆମର 3 ତାରିଖରେ ଅଙ୍କୁରାରୋପଣ ହେଲା ରବିବାର, ସୋମବାର ଯଜ୍ଞ ଆରମ୍ଭ, ମଙ୍ଗଳବାର, ବୁଧବାର ଆଜି ମହା ଅଷ୍ଟଶମ୍ଭୁ ମିଳନ, 4 ବିଷ୍ଣୁ 2 ଶକ୍ତିଙ୍କର ମିଳନ ଏବଂ ପୂର୍ଣ୍ଣାହୁତି। ଏତେ ବଡ଼ ଯେଉଁ ଆୟୋଜନ, ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି 10-15 ହଜାର ଶୈବ ଭକ୍ତଙ୍କର ସମାଗମ, ଆମର ଆଖପାଖ ପଡ଼ୋଶୀ ଲୋକଙ୍କର ଆପ୍ରାଣ ଉଦ୍ୟମ ଓ ସହଯୋଗରେ ଆଜି ଏତେ ବଡ଼ କାମ ହେବ ବୋଲି ଆମେ ମଧ୍ୟ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି କି କୌଣସି ମାଡ଼ଗୋଳ ହେଇନି କି କୌଣସି କାହାର ଦେହ ପା ଏଇ ଅସୁସ୍ଥ ହେଇନି। ତେଣୁ ଠାକୁରଙ୍କ ମାୟାରେ ସବୁ ବିଶୃଙ୍ଖଳାରେ ଆଜିର କାର୍ଯ୍ୟ ବହୁତ ସୁରୁଖୁରୁରେ ସମାପନ ହୋଇଯାଇଛି।
ଜଗତସିଂହର ଐତିହ୍ୟ କ'ଣ ଅଛି?
ଐତିହ୍ୟ ଆଜ୍ଞା, ମୁଁ ଯେତିକିଟା ଶୁଣିଛି, ଜଗେଶ୍ୱରଙ୍କ ଐତିହ୍ୟ ହେଲା କେଉଁ ଆବାହମାନ କାଳରୁ ଏ ଆମର ବାଣପୁର ନିକଟସ୍ଥ ବୁଢ଼ା କପିଳେଶ୍ୱର ମନ୍ଦିରରୁ କୌଣସି ଏକ ଆମର ଜନୈକ ବ୍ରାହ୍ମଣ ସେଠି ଶିବ ତାର ଶକ୍ତି ନେଇକି ଆସିଥିଲେ। ଇଏ ହେଉଛି ସ୍ଥାପିତ ଲିଙ୍ଗ, ଇଏ ଉଜ୍ଜୀବିତ ଲିଙ୍ଗ ନୁହଁ। ମୁଁ ଏତିକି ଜାଣିଛି।
ଆଉ କ'ଣ ଅଛି ତାଙ୍କ ଭିତରେ?
ଆଜ୍ଞା,
ଆଉ କ'ଣ ଅଛି ଐତିହ୍ୟ ଜଗେଶ୍ୱର? ଭକ୍ତମାନେ କେତେ ବିଶ୍ୱାସ କରନ୍ତି?
ଆଉ ଐତିହ୍ୟ ମାନେ ଏଠି ଆମ ଓଡ଼ିଶାରେ ଯାହା ଅଛି ଏଠି ବୋଧେ ବିରଳ। ଏ ମନ୍ଦିରରେ ଯାହା ଅଛି ଓଡ଼ିଶାରେ ହୁଏତ ଗୋଟେ ମିରାକଲ। ଆଗରେ ଜଳାଶୟ, ଚଣ୍ଡୀ ମନ୍ଦିର, ଉତ୍ତରରେ ହେଉଛି ମଶାଣି, ଆଉ ମଝିରେ ହେଉଛି ଶିବ ମନ୍ଦିର।
କୃଷ୍ଣଚନ୍ଦ୍ର ସାହୁ, ସୁବୁଦ୍ଧି ପାଟଣା। ଦୀର୍ଘ 80 ବର୍ଷ ପରେ ବୁଢ଼ା ବୁଢ଼ା ବ୍ରାହ୍ମଣ ଏ ଲିଙ୍ଗକୁ ନେଇକି ଆସିଥିଲେ କପିଳେଶ୍ୱରଙ୍କ ଠାରୁ। ସିଏ ଗୋଟେ ଆଣିକି ଗୋଟେ ହାଣ୍ଡି ଘୋରେଇକି ରଖିଥିଲେ। ବାଜି ସାହୁ ନାମରେ ଜଣେ ବ୍ୟକ୍ତି ଥିଲେ, ତାଙ୍କର ସନ୍ତାନ ଜନ୍ମ ହେଉନଥିଲେ। ତେଣୁ ବାଜି ସାହୁକୁ କହିଲେ, ତୁ ଆର କିଛି ମନ୍ଦିର ଉନ୍ନତି ଯଦି କରିବୁ କି ଜମିବାଡ଼ି ଠାକୁରଙ୍କୁ ଖଞ୍ଜିବୁ, ତାହେଲେ ତୋର ଯାହାହେଲେ ପୁତ୍ର ଲାଭ ହେବ। ତେଣୁ ସେଇ ଅନୁସାରେ ବାଜି ସାହୁଙ୍କର ଗୋଟେ ପୁଅ ଜନ୍ମ ହେଲା, ତାଙ୍କ ନାଁ ଦିଆହେଲା ଜଗତା ସାହୁ। ମନ୍ଦିର ତାଙ୍କ ପୁଅ ମନମୋହନ ସାହୁ ପ୍ରତିଷ୍ଠା କରିଥିଲେ।
ଆମ ପୂର୍ବପୁରୁଷମାନେ ଗୋଟେ ସ୍ୱପ୍ନ ଦେଖିଥିଲେ, ଯାହାକି ଆଜି ସୁବୁଦ୍ଧିପାଟଣା, ତୋଟାପଡ଼ା, ଗୋଲମତିପାଟଣା ଏବଂ ସୁବୁଦ୍ଧିପାଟଣାର ବହୁତ ଉଦ୍ୟୋକ୍ତା ବ୍ୟକ୍ତାମାନେ, ପିଲାମାନେ ଆକୁ ବାହାରିକି ଉଦ୍ୟୋଗ କରି ବର୍ତ୍ତମାନ ଯଜ୍ଞ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଆମର ଗୋଟେ ମନସ୍ଥ ହେଲା, ଆମେ ଠାକୁର କିଛି ଆଣି ମେଳଣ କରିବୁ ବୋଲି ମନରେ ଭାବନା ହେଲା। ସେ ଜଗତେଶ୍ୱରଙ୍କ କୃପାରୁ 14 ଠାକୁର ବର୍ତ୍ତମାନ ଆମ ଗାଁକୁ ନିମନ୍ତ୍ରିତ ହେଇଛନ୍ତି। ଆନନ୍ଦ ବଜାର ମଧ୍ୟ ଖୋଲିଛି। ଇଏ ପ୍ରଥମେ ଗୋଟେ ହାଣ୍ଡି ଘୋଡ଼ିଆ ହେଇକି ଥିଲେ ଏ ଠାକୁର। ତାପରେ ଆମର ଅଷ୍ଟଶମ୍ଭୁ ଅଛନ୍ତି ଗତୀଶ୍ୱର, ଦୁଲଣୀ ଗତୀଶ୍ୱରଙ୍କଠୁ ମୋର ଜଣେ ପିଇସା ତାକୁ ସେ ଲିଙ୍ଗଟିକୁ ଉଠେଇକି ଆଣିଥିଲେ ଏବଂ ଏଠାରେ ସ୍ଥାପନା କରିଥିଲେ। ଆଗରୁ ଯେଉଁମାନେ ଆମର ବାପ ଗୋସୀ ବାପାମାନେ ଥିଲେ, ସେମାନେ ତାକୁ ଆଣି ପ୍ରତିଷ୍ଠା କରିଥିଲେ, ଯାହାଫଳରେ କି ଯିଏ ଆଣିଥିଲେ ଲିଙ୍ଗକୁ ସେ ସାଙ୍ଗେ ସାଙ୍ଗେ ଆମର ସେଠି ମୃତ୍ୟୁବରଣ କରିଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ।
ସଂକଳ୍ପ ଆଉ ସଂଘର୍ଷ।